Hello guys, welcome to our channel. ଆଜିର ଭିଡ଼ିଓରେ ଆମେ ବିଫୋର୍ ଆଉ ଆଫ୍ଟରକୁ ୟୁଜ୍ କରିକି ସେଣ୍ଟେନ୍ସ ଷ୍ଟ୍ରକ୍ଚର ପ୍ରାକ୍ଟିସ୍ କରିବା। ସୋ ଆପଣମାନେ ଜାଣିଛନ୍ତି, ବିଫୋର ଓଡ଼ିଆ ଅର୍ଥ ପୂର୍ବରୁ, ଆଫ୍ଟର ଅର୍ଥ ପରେ। ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଏ ତିନୋଟି ଯାକ ସେଣ୍ଟେନ୍ସରେ ବିଫୋର୍ ଆଫ୍ଟରକୁ ୟୁଜ୍ କରିକି ଷ୍ଟ୍ରକ୍ଚର ପ୍ରାକ୍ଟିସ୍ କରିବା। Let's start. ପ୍ରଥମେ ଦେଖିବା ଆଫ୍ଟରକୁ ୟୁଜ୍ କରିକି ପାଷ୍ଟ ସେଣ୍ଟେନ୍ସ। ଠିକ୍ ଅଛି। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ଭର୍ବର ସେକେଣ୍ଡ ଫର୍ମ। ଇଏ ଆମର କେଉଁ ଷ୍ଟ୍ରକ୍ଚର? ପାଷ୍ଟ ଇନଡେଫିନାଇଟ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ତାପରେ ଆଫ୍ଟର। ଧ୍ୟାନରେ ଷ୍ଟ୍ରକ୍ଚରକୁ ଦେଖନ୍ତୁ। ଦେନ୍ ସବଜେକ୍ଟ, ହାଡ୍, ତାପରେ ଭର୍ବର ଥାର୍ଡ଼ ଫର୍ମ। ଫାର୍ଷ୍ଟ ଆମେ ପାଷ୍ଟ ଇନଡେଫିନାଇଟ୍ ଷ୍ଟ୍ରକ୍ଚର ନେଲେ, ତାପରେ ଆଫ୍ଟର, ତାପରେ ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚର। ମନେ ରହିଲା? ଏବେ ସେଣ୍ଟେନ୍ସ ଦେଖିବା। ମୁଁ ପହଞ୍ଚି ସାରିବା ପରେ ମୋ ମା ଖାଦ୍ୟ ଖାଇଲେ। ମୁଁ ପହଞ୍ଚି ସାରିବା ପରେ ମୋ ମା ଖାଇଲେ। ଏଇ କାମଟା ହେଲା ପରେ ଯାଇକି ଏଇ କାମଟା ହେଲା। ଏଠି ତ ଆପଣ ପାଷ୍ଟ କଥା କହୁଛନ୍ତି କି ମୁଁ ପହଞ୍ଚି ସାରିବା ପରେ ମୋ ମା ଖାଦ୍ୟ ଖାଇଲେ। ପ୍ରେଜେଣ୍ଟରେ କାହାକୁ ପାଷ୍ଟ କଥା କହୁଛନ୍ତି? ମୁଁ ଯେତେବେଳେ ପହଞ୍ଚି ସାରିଲି, ମୋ ମା ଖାଇବା ଖାଇଲେ। ବୁଝି ହେଉଛି ତ? ପାଷ୍ଟ କଥା ହିଁ ଆମେ କହୁଛୁ। ପ୍ରଥମେ କହିବା, ମୋ ମା ଖାଦ୍ୟ ଖାଇଲେ। My mother ate. My mother ate. ମୁଁ କହିଥିଲି ସବଜେକ୍ଟ, ତାପରେ ଭର୍ବର ସେକେଣ୍ଡ ଫର୍ମ, ଇଟ୍ର second form ate. My mother ate the food. ଖାଦ୍ୟ ଖାଇଲେ, the food. My mother ate the food. ତାପରେ ଆଫ୍ଟର ଆସିବ। My mother ate the food after I had arrived. Subject, ତାପରେ ହାଡ୍, ଭର୍ବ ଥାର୍ଡ଼ ଫର୍ମ କହିଥିଲି। ଷ୍ଟ୍ରକ୍ଚରକୁ ଧ୍ୟାନ ଦିଅନ୍ତୁ ଆଉ ସେଣ୍ଟେନ୍ସରେ କେଉଁଟା ପରେ କେଉଁଟା ଆସୁଛି ଦେଖନ୍ତୁ। I had arrived. My mother ate the food after I had arrived. ତ ୟାକୁ ମଧ୍ୟ ଆପଣ ଆଇ ଆରାଇଭ୍ଡ କହିପାରିବେ, ପାଷ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ ମଧ୍ୟ କହିପାରିବେ। ମୁଁ ଷ୍ଟ୍ରକ୍ଚର ଆପଣ କ'ଣ କହିଛି? ପାଷ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ, ତାପରେ ଆଫ୍ଟର, ତାପରେ ପାଷ୍ଟ ପରଫେକ୍ଟ ଟେନ୍ସ। ଆପଣ ଏଠି ଆଫ୍ଟର ପରେ ପାଷ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ ମଧ୍ୟ ୟୁଜ୍ କରିପାରିବେ। My mother ate the food after I had arrived, ନହେଲେ my mother ate the food after I arrived. ଆଉ ଗୋଟେ ସେଣ୍ଟେନ୍ସ ନେବା। ରୋହନ ଆସିବା ପରେ ମୁଁ ପଢ଼ାଇବା ଆରମ୍ଭ କଲି। ରୋହନ ଆସିବା ପରେ ମୁଁ ପଢ଼ାଇବା ଆରମ୍ଭ କଲି। ପ୍ରଥମେ ମୁଁ ପଢ଼ାଇବା ଆରମ୍ଭ କଲି, I started teaching. ଏଠି ଆରମ୍ଭ କଲି ହେଉଛି ଆମର ଭର୍ବ। ତ ଷ୍ଟାର୍ଟର second form started. I started teaching object. I started teaching, ତାପରେ ଆଫ୍ଟର ରୋହନ ହାଡ୍ କମ୍। ଯଦି ପାଷ୍ଟ ଇଣ୍ଡେଫିନାଇଟ୍ରେ କହିବେ, Rohan came. I started teaching after Rohan came. ସେ ଏଠିକି ଆସିବା ପରେ ମୁଁ ଏଠିକୁ ଆସିଲି। ସେ ଏଇ କାମଟା କରିବା ପରେ ମୁଁ ଏଇ କାମଟା କଲି। ମୁଁ ଏଠିକୁ ଆସିଲି, I came here. ସେ ଆସିବା ପରେ, ଆଫ୍ଟର ହି ହ୍ୟାଡ୍ କମ୍। ସେ ଆସିବା ପରେ, ଆଫ୍ଟର ହି ହ୍ୟାଡ୍ କମ୍, ନହେଲେ after he came. I came here after he came. ଆଉ ଗୋଟେ ସେଣ୍ଟେନ୍ସ। ବର୍ଷା ବନ୍ଦ ହେବା ପରେ ମୁଁ ସେଠିକୁ ଗଲି। ମୁଁ ସେଠିକୁ ଗଲି, I went there. ବର୍ଷା ବନ୍ଦ ହେବା ପରେ, after rain had stopped. I went there after rain had stopped. It had stopped raining. It ଲଗେଇକି ମଧ୍ୟ ସେଣ୍ଟେନ୍ସ କହିପାରିବେ। ବର୍ଷା ବନ୍ଦ ହେବା ପରେ, after it had stopped raining. I went there after it had stopped raining. ରେନିଂକୁ ଆମେ ଏଠି ଅବଜେକ୍ଟ ନେଇଗଲେ। ଇଟ୍କୁ ତ ଆମେ ପାଣିପାଗ ବର୍ଷା ପାଇଁ ବି ୟୁଜ୍ କରିଥାଉ। ଇଟ୍ ସବଜେକ୍ଟ ନେଇଗଲେ। ଯଦି ରେନ୍କୁ ସବଜେକ୍ଟ କରିବେ, rain had stopped. I went there after rain had stopped. ଏବେ ଦେଖିବା ଫ୍ୟୁଚର, ଆଫ୍ଟରକୁ ୟୁଜ୍ କରିକି ଫ୍ୟୁଚର ସେଣ୍ଟେନ୍ସ। ପ୍ରଥମେ ଷ୍ଟ୍ରକ୍ଚର ସବଜେକ୍ଟ, ତାପରେ will, verb first form, ଯେଉଁଟାକି ଆମର ଫ୍ୟୁଚର ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ। ତାପରେ ଆଫ୍ଟର, ତାପରେ present indefinite sentence, subject, verb first form. ମନେ ରଖିଲେ, ଫ୍ୟୁଚର ସେଣ୍ଟେନ୍ସ ଏମିତି କରିବେ। ପ୍ରଥମେ ଫ୍ୟୁଚରର ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ, ତାପରେ ଆଫ୍ଟର, ତାପରେ ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ। ହେଲା? ଯେତେବେଳେ କୌଣସି ଆକ୍ସନ୍ କମ୍ପ୍ଲିଟ୍ ହେବ, ତାପରେ ଆଉ ଏକ ଆକ୍ସନ୍ ହେବ, ଏମିତି ସିଚୁଏସନ୍ରେ ଆମେ ଫ୍ୟୁଚର ସିମ୍ପଲ୍ ୟୁଜ୍ କରିବା। ତାପରେ ଆଫ୍ଟର, ତାପରେ ପ୍ରେଜେଣ୍ଟ ସିମ୍ପଲ୍। ଠିକ୍ ଅଛି? କ୍ଲିଅର୍? ଏଇ କାମଟା ହେବ, ତାପରେ ଯାଇକି ଏଇ କାମ ହେବ। ଫ୍ୟୁଚର, ଟୋଟାଲ୍ ଫ୍ୟୁଚର ସେଣ୍ଟେନ୍ସ। ଏଇଟା ହେଲା ପରେ ଏଇଟା ହେବ। ସେଣ୍ଟେନ୍ସ ଦେଖିବା। ଷ୍ଟୁଡେଣ୍ଟସ୍ ଆସିବା ପରେ ମୁଁ ପଢ଼ାଇବା ଆରମ୍ଭ କରିବି। ଏଠି ଷ୍ଟୁଡେଣ୍ଟସ୍ ଆସିନାହାନ୍ତି, ଆପଣ କହୁଛନ୍ତି କି ଷ୍ଟୁଡେଣ୍ଟ ଆସିବା ପରେ ମୁଁ ପଢ଼ାଇବା ଆରମ୍ଭ କରିବି। ଦୁଇଟା ଯାକ କାମ ହେଇନି। ଷ୍ଟୁଡେଣ୍ଟ ଆସିନାହାନ୍ତି, ତାପରେ ଆସିଲା ପରେ ଆପଣ ପଢ଼ାଇବା ଆରମ୍ଭ କରିବେ। ମୁଁ ପଢ଼ାଇବା ଆରମ୍ଭ କରିବି, I will start teaching. I will start teaching after students come. I will start teaching after students come. ବର୍ଷା ବନ୍ଦ ହେବା ପରେ ମୁଁ ବଜାର ଯିବି। ମୁଁ ବଜାର ଯିବି, I will go to market. I will go to market. ବର୍ଷା ବନ୍ଦ ହେବା ପରେ, after it stops raining. It stops raining.
ସେ ଆସିବା ପରେ ମୁଁ ବଜାର ଯିବି। I will go to market after he comes. ସେମିତି ତୁମେ କହିସାରିବା ପରେ ମୁଁ କହିବି। I will speak after you speak. I will speak after you speak. I will speak after you go. ତୁମେ ଯିବା ପରେ ମୁଁ କହିବି। I will speak after you go. I will speak after you teach. ତୁମେ ଯିବା ପରେ, ତୁମେ ଶିଖାଇବା ପରେ ମୁଁ କହିବି। I will speak after you teach. ତୁମେ ଶିଖାଇବା ପରେ ମୁଁ କହିବି। I will speak. I will speak after you complete one topic. ତୁମେ ଗୋଟେ ଟପିକ୍ କମ୍ପ୍ଲିଟ୍ କଲା ପରେ, କରିସାରିବା ପରେ ମୁଁ କହିବି। I will speak after you complete one topic. ଏଇ କାମଟା ହେବା ପରେ ଏଇ କାମ ହେବ କି ମୁଁ କରିବି କି ସେ କରିବ କି ସେମାନେ କରିବେ, ଏ କାମଟା ହେବା ପରେ। ଫ୍ୟୁଚର୍ ସେଣ୍ଟେନ୍ସ ମନେ ରଖିଲେ। ଷ୍ଟ୍ରକ୍ଚର୍ କ'ଣ? ଷ୍ଟ୍ରକ୍ଚର୍କୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଫ୍ଲୁଏଣ୍ଟ ହେବେ। ଏବେ ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଉଛି ଏଇ ଫ୍ୟୁଚର୍ର ଆଫ୍ଟରକୁ ୟୁଜ୍ କରିକି। ତୁମେ ଏ ଟପିକ୍ ସରାଇ ସାରିବା ପରେ ମୁଁ ନୂଆ ପଢ଼ାଇବି। ତୁମେ ଏ ଟପିକ୍ଟି ସରାଇ ସାରିବା ପରେ ମୁଁ ନୂଆ ଟପିକ୍ ପଢ଼ାଇବି। ଏହାର ଟ୍ରାନ୍ସଲେସନ୍ ଆପଣ ଇଂଲିଶରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଦେଖିବା ଆଫ୍ଟରକୁ ୟୁଜ୍ କରିକି present sentence. Okay, subject, verb first form, ତାପରେ ଆଫ୍ଟର, ପୁଣି ସବଜେକ୍ଟ, ପୁଣି ଭର୍ବର ଫାର୍ଷ୍ଟ ଫର୍ମ, ମାନେ ପ୍ରେଜେଣ୍ଟ ସିମ୍ପଲ୍, ତାପରେ ଆଫ୍ଟର, ପୁଣି ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ। ଯେତେବେଳେ ଆମେ ଗୋଟେ ରୁଟିନ୍କୁ ଶୋ କରିବା, ଓକେ, ଡେଲି ରୁଟିନ୍କୁ ଶୋ କରିବା, ସେଇଠି ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ଯେମିତିକି ଜନ୍ ଘରକୁ ଆସିବା ପରେ ତା ରୁମ୍ ସଫା କରେ। ତ ଜନ୍ର ଏଇଟା ଡେଲି ରୁଟିନ୍ କି ନୀତିଦିନିଆ ଅଭ୍ୟାସ ତା'ର ଯେ ରୁମ୍ ସଫା କରିବା କାମ, ଘରକୁ ଆସିବା ପରେ ସେ ରୁମ୍ ସଫା କରେ, କି ଜନ୍ ଘରକୁ ଆସିବା ପରେ ନିଜେ ରାନ୍ଧି ଖାଏ। ତ ଏସବୁ କ'ଣ ଡେଲି ରୁଟିନ୍କୁ ଶୋ କରିବ ଏ structure. John cleans his room. John cleans his room after he gets home. John cleans his room after he gets home. ଆମେ ପୂର୍ବ ଟପିକ୍ ସରାଇବା ପରେ ନୂଆ ଟପିକ୍ ଶିଖୁ। ଆମେ ପୂର୍ବ ଟପିକ୍ ସରାଇବା ପରେ ନୂଆ ଟପିକ୍ ଶିଖୁ କି ଆମେ ପୂର୍ବ ଟପିକ୍ ସରାଉ ପରେ, ତାପରେ ନୂଆ ଟପିକ୍ ଶିଖୁ। We learn new topic after we complete previous one. ଆମେ ପୂର୍ବ ଟପିକ୍ ସରାଇବା ପରେ, after we complete previous one. ଆଉ ଥରେ କୁହନ୍ତୁ, we learn new topic. We learn, ଆମେ ନୂଆ ଟପିକ୍ ଶିଖୁ ପୂର୍ବ ଟପିକ୍ ସରାଇବା ପରେ, after we complete previous one. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୋ ବାପା ଆସିବା ପରେ ଆମେ ସବୁ ଖାଉ। ମୋ ବାପା ଆସନ୍ତି ପରେ, ତାପରେ ଆମେ ସବୁ ଖାଉ। ଇଏ ବି ଡେଲି ରୁଟିନ୍କୁ ଶୋ କରୁଛି। We eat food. ଆମେ ଖାଦ୍ୟ ଖାଉ। We eat food after my father comes. ମୋ ବାପା ଆସିବା ପରେ। We all eat food after my father comes. ତୁମେ ଯିବା ପରେ ଆମେ ଖାଉ। We eat food you go. ତୁମେ ଯିବା ପରେ ଆମେ ଖାଉ। We eat food you go. ସେମିତି ତୁମେ ପଢ଼ାଇ ସାରିବା ପରେ ଆମେ ଖାଉ। We eat food after you teach. We eat food after you teach. ତୁମେ ଲେଖିବା ପରେ ମୁଁ ଲେଖେ। I write after you write. I write after you write. ଏବେ ଦେଖିବା ବିଫୋର ସେଣ୍ଟେନ୍ସ। ବିଫୋର ଅର୍ଥ ପୂର୍ବରୁ। ସବଜେକ୍ଟ, ହ୍ୟାଡ୍, ଭର୍ବର third form, past perfect sentence, ତାପରେ ବିଫୋର୍, ଦେନ୍ ସବଜେକ୍ଟ, ଭର୍ବର second form, past indefinite sentence. ପ୍ରଥମେ ପାଷ୍ଟ ପରଫେକ୍ଟ, ତାପରେ ବିଫୋର୍, ତାପରେ ପାଷ୍ଟ ଇଣ୍ଡେଫିନାଇଟ୍। ଏ ଷ୍ଟ୍ରକ୍ଚର କ'ଣ ନା କୌଣସି ଗୋଟେ ଆକ୍ସନ୍ ହେବା ପୂର୍ବରୁ ଆଉ ଗୋଟେ ଆକ୍ସନ୍ ହୋଇଗଲା। ଯେମିତିକି ମୋ ଆସିବା ପୂର୍ବରୁ ସେ ଏଠାରୁ ଚାଲି ଯାଇଥିଲା। ଓକେ, ମୋ ଆସିବା ପୂର୍ବରୁ, ମୋର ଏଇ ଆସିବା କାମଟା ହେବା ପୂର୍ବରୁ ସେ ଚାଲି ଯାଇଥିଲା। ତ କ'ଣ, କୌଣସି ଗୋଟେ କାମ, ଗୋଟେ ଆକ୍ସନ୍ ହେବା ପୂର୍ବରୁ ଆଉ ଗୋଟେ ଆକ୍ସନ୍ ହୋଇଯାଇଛି। ଠିକ୍ ଅଛି, ବୁଝି ହେଉଛି? ସେଥିପାଇଁ ଆମେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ନେଲେ। ମୁଁ ଆସିବା ପୂର୍ବରୁ ସେ ଏଠାରୁ ଚାଲିଯାଇଛି। ସେ ଏଠାରୁ ଚାଲିଯାଇଛି, he had gone. ଏଇଟା ହେଉଛି ଆମର past perfect sentence. He had gone here, ଏଠାରୁ, here, he had gone here before I came. ମୁଁ ଆସିବା ପୂର୍ବରୁ, ବିଫୋର୍ I କେମ୍। ମୋ କହିବା ପୂର୍ବରୁ ସେ ଚାଲିଗଲା। ସେ ଚାଲିଗଲା, he had gone before I spoke. ମୋ କହିବା ପୂର୍ବରୁ, ବିଫୋର୍ I spoke. ମୁଁ ପଢ଼ାଇବା ପୂର୍ବରୁ ସେ ଚାଲିଗଲା। ସେ ଚାଲିଗଲା, he had gone before I taught. He had gone before I taught. ସେମିତି he had gone before I sang a song. ମୁଁ ଗାଇବା ପୂର୍ବରୁ ସେ ଚାଲିଗଲା। ମୁଁ ଗାଇବା ପୂର୍ବରୁ, before I sang a song, he had gone. ବିଫୋର୍କୁ ଆଗକୁ ରଖି ମଧ୍ୟ ଏମିତି କହିପାରିବେ, before I sang a song, he had gone. ସେମିତି he had completed his work before I reached. ମୁଁ ପହଞ୍ଚିବା ପୂର୍ବରୁ ସେ ତା କାମ କମ୍ପ୍ଲିଟ୍ କରିଦେଇଥିଲା, କମ୍ପ୍ଲିଟ୍ କରିସାରିଥିଲା। ସେ ତା କାମ କମ୍ପ୍ଲିଟ୍ କରିସାରିଥିଲା ହେଉଛି past perfect sentence. He had completed his work. ସେ ତା କାମ କମ୍ପ୍ଲିଟ୍ କରିସାରିଥିଲା। He had completed his work before I reached. ମୁଁ ପହଞ୍ଚିବା ପୂର୍ବରୁ। My father had completed work before I reached. ମୁଁ ପହଞ୍ଚିବା ପୂର୍ବରୁ ମୋ ବାପା କାମ କମ୍ପ୍ଲିଟ୍ କରିଦେଇଥିଲେ, କମ୍ପ୍ଲିଟ୍ କରିଦେଇଥିଲେ, କରିସାରିଥିଲେ। My father had completed work before I reached. ମୁଁ ବୁଝାଇବା ପୂର୍ବରୁ ତା ଟିଚର୍ ତାକୁ ସବୁକିଛି ବୁଝାଇ ଦେଇଥିଲେ। Her teacher had explained. Her teacher had explained everything. ସବୁକିଛି ବୁଝାଇ ଦେଇଥିଲେ ତା teacher. Her teacher had explained everything before I explained. ମୁଁ ବୁଝାଇବା ପୂର୍ବରୁ, before I explained. I had eaten food before he ate. ସେ ଖାଇବା ପୂର୍ବରୁ ମୁଁ ଖାଇସାରିଥିଲି। I had eaten food, ମୁଁ ଖାଇସାରିଥିଲି। I had eaten food before he ate. ସେ ଖାଇବା ପୂର୍ବରୁ। He had eaten food before I ate. ମୁଁ ଖାଇବା ପୂର୍ବରୁ ସେ ଖାଇସାରିଥିଲା। He had eaten food before I ate. ଏବେ ଦେଖିବା ବିଫୋର୍କୁ ୟୁଜ୍ କରିକି ଫ୍ୟୁଚର୍ ସେଣ୍ଟେନ୍ସ। ସବଜେକ୍ଟ will, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ଯେଉଁଟାକି ଆମର ଫ୍ୟୁଚର୍ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ, ତାପରେ ବିଫୋର୍, ତାପରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ। ଯଦି ବିଫୋର୍କୁ ଆମେ ଫ୍ୟୁଚର୍ ପାଇଁ ୟୁଜ୍ କରିବା, କୌଣସି ଗୋଟେ କାମ ହେବା ପୂର୍ବରୁ ଅନ୍ୟ ଗୋଟେ କାମ ହୋଇଯିବ। ଠିକ୍ ଅଛି? କୌଣସି ଗୋଟେ କାମ ହେବା ପୂର୍ବରୁ ଅନ୍ୟ ଗୋଟେ କାମ ହୋଇଯିବ। ମନେ ରହିଲା? ଫର୍ ଏକ୍ଜାମ୍ପଲ୍, ସେ ଆସିବା ପୂର୍ବରୁ ମୁଁ କାମ ସରେଇ ଦେବି। ଠିକ୍ ଅଛି? ସେ ଆସିବା ପୂର୍ବରୁ ମୁଁ ଏ କାମ ସରେଇ ଦେବି। ମୁଁ କ'ଣ କହିଲି? କୌଣସି ଗୋଟେ କାମ ହେବା ପୂର୍ବରୁ ଅନ୍ୟ ଗୋଟେ କାମ ହୋଇଯିବ। ଏଇ କାମ ହେବା ପୂର୍ବରୁ ଏ କାମ ହୋଇଯିବ। I will complete my work before she comes. ସେ ଆସିବା ପୂର୍ବରୁ, ବିଫୋର୍ ସି କମ୍ସ, ମୁଁ ଏ କାମ ସରେଇ ଦେବି। I will complete this work କି ମୁଁ ମୋ କାମ ସରେଇ ଦେବି। I will complete my work before she comes. I would like to tell you something before I start teaching. ମୁଁ କିଛି ପଢ଼ାଇବା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମୁଁ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। I would like to tell you something. ମୁଁ କିଛି କହିବାକୁ ଚାହୁଁଛି। I would like to tell you something before I start teaching. ପଢ଼ାଇବା ପୂର୍ବରୁ, before I start teaching. I would like to tell you something before I start teaching. I will go there before she goes. ସେ ଆସିବା ପୂର୍ବରୁ ମୁଁ ସେଠିକୁ ଚାଲିଯିବି। I will go there, ମୁଁ ସେଠିକୁ ଚାଲିଯିବି ସେ ଆସିବା ପୂର୍ବରୁ। Before, I will go there, ମୁଁ ସେଠିକୁ ଯିବି, ବିଫୋର୍ ସି ଗୋଜ୍, ସେ ଆସିବା ପୂର୍ବରୁ। ସେ ଆସିବା ପୂର୍ବରୁ ମୁଁ ସେଠିକୁ ଯିବି। I will go there before she goes. ଏବେ ବିଫୋର୍କୁ ୟୁଜ୍ କରିକି ଡେଲି ରୁଟିନ୍ କହିବା। ଷ୍ଟ୍ରକ୍ଚର୍: ସବଜେକ୍ଟ, ଭର୍ବ ଫାର୍ଷ୍ଟ ଫର୍ମ, ମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ତାପରେ ବିଫୋର୍, ତାପରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ଯେଉଁଟାକି ଆମେ ସିମ୍ପଲ୍ ସେଣ୍ଟେନ୍ସ କହିଥାଉ, ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ। ଠିକ୍ ଅଛି? ମୁଁ ଘରକୁ ଆସିବା ପୂର୍ବରୁ ମୋ ମମି ଖାଇବା ରାନ୍ଧିଦିଏ। My mother cooks food before I get my home. My mother cooks food before I get my. ମୋ କାମ ସରାଇବା ପୂର୍ବରୁ ସେ ତା କାମ ସରେଇ ଦିଏ। She completes her work before I complete it. ମୁଁ ଏ କାମ ସରାଇବା ପୂର୍ବରୁ ସେ ତା କାମ ସରେଇ ଦିଏ। She complete her work, ସେ ତା କାମ ସରେଇ ଦିଏ। She completes her work before I complete it. ମୁଁ ଏ କାମ ସରାଇବା ପୂର୍ବରୁ, before I complete it. My sister gets home before I get. ମୁଁ ଯିବା ପୂର୍ବରୁ ମୋ ଭଉଣୀ ଘରେ ପହଞ୍ଚିଯାଏ। ମୁଁ ଯିବା ପୂର୍ବରୁ, ବିଫୋର୍ I gate, ମୋ ଭଉଣୀ ଘରେ ପହଞ୍ଚିଯାଏ। My sister gets home. ତ ଏଇଟା ଆଡ଼ଭାନ୍ସ ଷ୍ଟ୍ରକ୍ଚରରେ ବନା ହେଇଛି ଗେଟ୍ ୟୁଜ୍ କରିକି। My sister gets home before I get. My sister gets home before I get. Clear? ଯଦି ଆପଣଙ୍କୁ ଏ ସେଣ୍ଟେନ୍ସରେ, ଏ ଷ୍ଟ୍ରକ୍ଚରରେ କିଛି ବି କନଫ୍ୟୁଜନ୍ ଲାଗୁଛି, ତେବେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ପଚାରିପାରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଇଜିଲି ୱାଚ୍ କରିପାରିବେ ଆଉ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଠିକ୍ ଅଛି? Thank you so much for watching.